କେଉଁ ଭଗ୍ନ ସଂଖ୍ୟାଟିକୁ ଏକ ତୃତୀୟାଂଶ କହନ୍ତି? 1/3, 1/2, 1/4, 1/5। ଠିକ୍ ସମୟ ମଧ୍ୟରେ ଠିକ୍ ଉତ୍ତର କହିବା ପାଇଁ ଚେଷ୍ଟା କର। ଉତ୍ତର କହିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5। Time up.
ସଠିକ୍ ଉତ୍ତର 1 ବିଭକ୍ତ 3।
ଗଣନ ସଂଖ୍ୟାର ବାମରେ କେଉଁ ଚିହ୍ନ ଲୁଚି ରହିଥାଏ? ହରଣ ଚିହ୍ନ, ଗୁଣନ ଚିହ୍ନ, ମିଶାଣ ଚିହ୍ନ ନା ଫେଡ଼ାଣ ଚିହ୍ନ? ଉତ୍ତର ଠିକ୍ କହିବା ପାଇଁ ଚେଷ୍ଟା କର। ହଁ ପିଲାମାନେ, ଠିକ୍ ଉତ୍ତର କହିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5। Time up. ମିଶାଣ ଚିହ୍ନ। ଲବ ବଡ଼ ଭଗ୍ନ ସଂଖ୍ୟାକୁ କ'ଣ କହନ୍ତି? ମିଶ୍ର ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ଅମିଶ୍ର ସଂଖ୍ୟା। ହଁ ପିଲାମାନେ, ଠିକ୍ ଉତ୍ତର କହିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5। Time up. ସଠିକ୍ ଉତ୍ତର ଅପ୍ରକୃତ ଭଗ୍ନ ସଂଖ୍ୟା। ବିଷମ ସଂଖ୍ୟାରେ ଡ୍ୟାସ୍ ମିଶିଲେ ସମ ସଂଖ୍ୟା ମିଳେ। Option A 1, option B 2, option C 4, option D 6। ସଠିକ୍ ଉତ୍ତର କହିବା ପାଇଁ ଚେଷ୍ଟା କର। ସମୟ ଆରମ୍ଭ। 5, 4, 3, 2, 1, 0। ଏହି ପ୍ରଶ୍ନର ସଠିକ୍ ଉତ୍ତର 1। ବିଷମ ସଂଖ୍ୟାକୁ ବିଷମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଡ୍ୟାସ୍ ସଂଖ୍ୟା ମିଳେ। ବିଷମ ଅର୍ଥ ଅଯୁଗ୍ମ। ସଠିକ୍ ଉତ୍ତର କହିବା ପାଇଁ ଚେଷ୍ଟା କର। ସମୟ ଆରମ୍ଭ। 5, 4, 3, 2, 1, 0। ସଠିକ୍ ଉତ୍ତର ଅପସନ୍ ବି। କେଉଁ ସଂଖ୍ୟାଟି ପରିପୂର୍ଣ୍ଣ ସଂଖ୍ୟା ଅଟେ? ଏ 27, ବି 28, ସି 29, ଡି 30। ଠିକ୍ ଉତ୍ତର କହିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5, 6, 7, 8, 9, 10। ସଠିକ୍ ଉତ୍ତର ଅପସନ୍ ବି। 1 ଠାରୁ 100 ମଧ୍ୟରେ ଡ୍ୟାସ୍ଟି ପରିପୂର୍ଣ୍ଣ ସଂଖ୍ୟା ଅଛି। ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 2ଟି, ଅପସନ୍ ଡି 3ଟି। ସଠିକ୍ ଉତ୍ତର କହିବା ପାଇଁ ଚେଷ୍ଟା କର। ସମୟ ବର୍ତ୍ତମାନ ଆରମ୍ଭ। 1, 2, 3, 4, 5, 6, 7, 8, 9, 10। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 2ଟି। କେଉଁ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ଏ 16, ବି 25, ସି 36, ଡି 24। ଠିକ୍ ଉତ୍ତର କହିବା ପାଇଁ ଚେଷ୍ଟା କର। ସମୟ ବର୍ତ୍ତମାନ ଆରମ୍ଭ। 1, 2, 3, 4, 5, 6, 7, 8, 9, 10। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି। ଗଣନ ସଂଖ୍ୟାର ଡାହାଣ ପଟେ କେଉଁ ବିନ୍ଦୁ ଲୁଚି ରହିଥାଏ? ଅପସନ୍ ଏ ଶୀର୍ଷ ବିନ୍ଦୁ, ଅପସନ୍ ବି ଆଦ୍ୟ ବିନ୍ଦୁ, ଅପସନ୍ ସି ପ୍ରାନ୍ତ ବିନ୍ଦୁ, ଅପସନ୍ ଡି ଦଶମିକ ବିନ୍ଦୁ। ଚିନ୍ତା କର। ସମୟ ଆରମ୍ଭ ହେଲା। 1, 2, 3, 4, 5, 6, 7, 8, 9, 10।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ଦଶମିକ ବିନ୍ଦୁ।